କଟକରେ ପୁଣି ଗଡ଼ିଲା ମୁଣ୍ଡ। ଜନଗହଳିପୂର୍ଣ୍ଣ ରାସ୍ତାରେ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ରାଣୀହାଟ ଦୁର୍ଗାଘର ଛକରୁ ଶ୍ରମିକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ନାଁ କାଳିଆ ବୋଲି ଜଣାପଡ଼ିଛି। ତାଙ୍କ ଘର ଢେଙ୍କାନାଳ ଜିଲ୍ଲାରେ ହୋଇଥିବା ବେଳେ ସେ କଟକର ରାଣୀହାଟ ଅଞ୍ଚଳରେ ଦିନମଜୁରିଆ ଭାବେ କାମ କରୁଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଗତ ଜୁଲାଇ 1 ତାରିଖରେ ମଧ୍ୟ ବାଦାମବାଡ଼ି ଲିଙ୍କ ରୋଡ ନିକଟ ପଡ଼ିଆରୁ ଜଣଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଥିଲା। ଆଜି ଯାଏଁ ଘଟଣା ଉପରୁ ପୋଲିସ ପରଦା ହଟାଇ ପାରିନାହିଁ।
ରାତିରୁ କିଏ ମାରିକି ପକେଇ ଦେଇଛନ୍ତି। ରକ୍ତ ବୁଡ଼ା ଯୋଗୁଁ ପୋଲିସ ଆସିକି ମୃତ ଦେହକୁ ଉଦ୍ଧାର କରାଯାଇଛି। ଅସୁରକ୍ଷିତ ନା, ରାତି ଅଧରେ ଯଦି କିଏ ମର୍ଡ଼ର କରିଦେଉଛି, ଆଜି ଲୋକ ବି ଲୋକାଲ ଲୋକ ବି କାହାକୁ ଇଏ ହେଲା, ସମସ୍ତଙ୍କ ପାଇଁ ସୁରକ୍ଷା କେମିତି ହେବ? ପୋଲିସମାନଙ୍କୁ ଭଲ ରଖିବେ ନା।
ଢେଙ୍କାନାଳର ଲୋକ ଏଠି 20 ବର୍ଷ ପାଖାପାଖିରୁ ରହୁଛନ୍ତି। ଏଠି ରାତିରେ ତାଙ୍କୁ କେହି ହାନି ଦେଇଛି। ତାଙ୍କର ଆମେ ଏବେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ ବଡି। ବାକି ତାଙ୍କର ଆମେ ବିଭିନ୍ନ ଆସ୍ପେକ୍ଟରେ କି କ'ଣ ତାଙ୍କର କାହା ସାଙ୍ଗେ ଡିସ୍ପ୍ୟୁଟ୍ ଥିଲା ୟା କ'ଣ ହେଇଛି, ସେ ହିସାବରେ ଇନଭେଷ୍ଟିଗେସନ୍ ଆରମ୍ଭ କରାଯିବ।